ଝାମେଲା, ଫୁଲ ଝାମେଲା। ମୁଁ ଅହିରାଜ ମାନ୍ଧାତା। ଏ ଅହିରାଜର ଚକ୍ରବ୍ୟୁହରେ ସାଲି କାଜଲଟା ମଲା, ସେ ଡକ୍ଟରଟା ପାଗଳ ହେଇଗଲା, ଆଉ ରାଧା ଏବେ
ବାହାଘର। ଆଇଆଇଓ ଆମ୍ମା ବୋଲେ ମାଇ ପିଲାଟା ଯୋଉଦିନ ଭଲ ପାଇବ ଏକା ବୋଲେ ବାହାଘର। କିଏ ରେ ମହାନ୍ତି?
ହେଲେ ଆନ୍ନା, ସେ ରଙ୍ଗ କୋଠିରେ ସେ ରାଧାର ଭାଇଟା ବି ଅଛି। ସେ ଦି ଜଣ ଯଦି ଏକାଠି ହେଇଯାଆନ୍ତି।
ଆଇଆଇଓ ଆମ୍ମା, କଥାଟା ଅଡୁଆ ହେଇଗଲା ରେ। ସେ ଟୋକାଟା ଉପରେ ନଜର ରଖ। ଏ ରୁଦ୍ର ବାବୁ, 5 ମାହଲା ଫ୍ଲାଟଟା ତୋ ନାଁରେ ହେଇଗଲା, କିନ୍ତୁ ସେ ନଟରାଜ ମୂର୍ତ୍ତି କଥାଟା ଦୁବାଇ ପଟଣରୁ ବୋଧେ ଫୋନ ଆସିଲାଣି। ଯେମିତି ହଉନା କାହିଁ ଫାଷ୍ଟ ୱିକରେ ସେଇ ମୂର୍ତ୍ତିଟା ମୋତେ ଦବାକୁ ହବ।
ହେଲେ ଆନ୍ନା, ସେ ବୁଢ଼ା ବୁଢ଼ୀ ଦିଟାକୁ ଯେତେ ଟର୍ଚର କଲେ ବି ସେ ମୁହଁ ଖୋଲିବା ପାଇଁ ନାରାଜ। ତମେ କିଛି କର ଆନ୍ନା।
ଆଇଆଇଓ ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ।
ପାଗଳଖାନାରୁ ପଳେଇ ଯାଇଛି। ପାଗଳଖାନାରୁ ଚାଲିଗଲା? ଆବେ ତମେ ମାନେ କଣ କରୁଥିଲ ବେ? ଆବେ ଯାଅ ଯାଅ, ତାକୁ ଖୋଜ, ଆଉ ମିଳିଲା ମାତ୍ରେ ତାକୁ ପୁରା ସଫା କରିଦବ। ମୁଁ ଅହିରାଜ ମାନ୍ଧାତା ଖାଇବିନି, ସିଧା ଗିଳି ଦେବି। ଠିଆ ହେଇଛ କଣ ବେ? ଆବେ ଚାଲ ବେ।
କିନ୍ତୁ ବସ୍, ରାଧା ଆଉ ତା ଭାଇ ରଙ୍ଗକୋଠରୁ କୁଆଡ଼େ ଫେରାର ହେଇଯାଇଛନ୍ତି।
ଆବେ ଶୀଘ୍ର ଚାଲ, ଚାଲ ସମସ୍ତେ।